ଆୟୁର୍ବେଦ ଚିକିତ୍ସା ପ୍ରତି ଆଗ୍ରହ ରଖୁଥିବା ତଥା ଆୟୁର୍ବେଦ ଶାସ୍ତ୍ରକୁ ଭଲ ପାଉଥିବା ଓଡ଼ିଶାର ସମସ୍ତ ଆୟୁର୍ବେଦ ପ୍ରେମୀ ଭାଇ ଭଉଣୀମାନଙ୍କୁ ବୈଦ୍ୟ ଜୀବନ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ ଜଣାଉଛି। ମୁଁ ବୈଦ୍ୟ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଏହି ଆଲୋଚନା ମାଧ୍ୟମରେ ଅରଖ ଗଛର ଔଷଧୀୟ ଗୁଣ ସମ୍ପର୍କରେ। ଅରଖ ଗଛକୁ ସଂସ୍କୃତ ଭାଷାରେ କ'ଣ କୁହାଯାଏ, ହିନ୍ଦୀ ଭାଷାରେ କ'ଣ କୁହାଯାଏ, ଅରଖ ଗଛର ବନସ୍ପତି ପରିଚୟ କ'ଣ, ଅରଖ ଗଛର ପ୍ରଧାନ ଔଷଧୀୟ ଗୁଣ କ'ଣ ଏବଂ ଅରଖ ଗଛର ଔଷଧ ନିମିତ୍ତ କେତେ ପରିମାଣରେ ବ୍ୟବହାର କରିବା ଉଚିତ, ଔଷଧ ନିମିତ୍ତ କେତେ ପରିମାଣରେ ସେବନ କରିବା ଉଚିତ, କେଉଁ କେଉଁ ରୋଗ ପାଇଁ ଅରଖ ଗଛର ବ୍ୟବହାର କରାଯାଇଥାଏ, ସେହି ବିଷୟରେ ଜାଣିବା ଆଜିର ଏହି ଆଲୋଚନା ମାଧ୍ୟମରେ। ତେବେ ଆଲୋଚନାଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଆଗକୁ ଯଦି ଏହିପରି ଆୟୁର୍ବେଦୀୟ ଶାସ୍ତ୍ର ସମ୍ବନ୍ଧୀୟ, ଆୟୁର୍ବେଦୀୟ ଚିକିତ୍ସା ସମ୍ବନ୍ଧୀୟ କିମ୍ବା ଆୟୁର୍ବେଦର ବିଭିନ୍ନ ବିଷୟ ଉପରେ ଯଦି ଭିଡ଼ିଓ ଗୁଡ଼ିକ, ଆଲୋଚନା ଗୁଡ଼ିକ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆଗକୁ ଏହିପରି ଆୟୁର୍ବେଦ ସମ୍ବନ୍ଧୀୟ ସମସ୍ତ ବିଷୟବସ୍ତୁ ଉପରେ ଜାଣିବାର ସୁଯୋଗ ଲାଭ କରନ୍ତୁ। ତେବେ ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଆଲୋଚନା। ପ୍ରଥମେ ଜାଣିବା ଅରଖ ଗଛର ସଂସ୍କୃତ ନାମ ସମ୍ପର୍କରେ। ଅରଖ ଗଛକୁ ସଂସ୍କୃତ ଭାଷାରେ ଅର୍କ କୁହାଯାଇଥାଏ ଏବଂ ଅଲର୍କ ମଧ୍ୟ କୁହାଯାଏ ଏବଂ ମଦାର ମଧ୍ୟ କୁହାଯାଇଥାଏ। ହିନ୍ଦୀ ଭାଷାରେ ମଧ୍ୟ ଅରଖ ଗଛକୁ ମଦାର ଗଛ ବୋଲି କୁହାଯାଇଥାଏ ଆଉ ଇଂରାଜୀ ଭାଷାରେ ମଧ୍ୟ ଅରଖ ଗଛକୁ ମଦାର କୁହାଯାଏ। ଏଥର ଆସନ୍ତୁ ଜାଣିବା ଅରଖ ଗଛର ଔଷଧୀୟ ଗୁଣ ଓ ବନସ୍ପତି ପରିଚୟ ବିଷୟରେ। ଏହି ଗଛ ଓଡ଼ିଶାର ସମସ୍ତ ବାଡ଼ି ବଗିଚା, ପଡ଼ିଆ ଓ ରାସ୍ତା କଡ଼ରେ ବୁଦା ଆକାରରେ ହୋଇଥାଏ। ଏହି ଗଛର ଉଚ୍ଚତା ପ୍ରାୟତଃ 2.8ରୁ 2.4 ମିଟର ହୋଇଥାଏ। ଏହାର କାଣ୍ଡ ସାମାନ୍ୟ ଶକ୍ତ ଓ ଧୂସର ବର୍ଣ୍ଣଯୁକ୍ତ ହୋଇଥାଏ, ତନ୍ତୁଯୁକ୍ତ ହୋଇଥାଏ। ପତ୍ର 2.5ରୁ 6 ଇଞ୍ଚ ଲମ୍ବା ଏବଂ 1.5ରୁ 3 ଇଞ୍ଚ ଚଉଡ଼ା ହୋଇଥାଏ। ସାମାନ୍ୟ ସ୍ଥୂଳାକାର ଅଟେ। ଏହି ପତ୍ରର ଉପର ଭାଗ ଚିକଣ ଓ ନିମ୍ନ ଭାଗ ଲୋମଯୁକ୍ତ ଓ ପତ୍ର ବୃତ୍ତାକାର ଛୋଟ ଛୋଟ ହୋଇଥାଏ। ପୁଷ୍ପଦଣ୍ଡ ପତ୍ର କୋଣରୁ ବାହାରିଥାଏ। ଫୁଲ ଗୁଡ଼ିକ ଗୁଚ୍ଛାକାର ଓ ଛତ୍ରକାର ହୋଇଥାଏ। ସାମାନ୍ୟ ସୁଗନ୍ଧଯୁକ୍ତ, ଶ୍ୱେତାଭ ଓ ବାଇଗଣୀ ରଙ୍ଗଯୁକ୍ତ ହୋଇଥାଏ। ଉପରେ ଆବରଣ ଥାଏ। ପୁଷ୍ପ ଭିତରେ ପାଞ୍ଚ କୋଣୀୟ ହୋଇଥାଏ। ବସନ୍ତ ଋତୁରେ ଫୁଲ ହୋଇଥାଏ। ଫୁଲ ଝଡ଼ିଗଲେ ଫଳ ହୁଏ। ଫଳ ଭିତରେ କଳା ମଞ୍ଜି ହୋଇଥାଏ। ଏହି ବନସ୍ପତିର ସମସ୍ତ ଭାଗକୁ ଆଘାତ କରିବା ଦ୍ୱାରା କ୍ଷୀର ବାହାରିଥାଏ। ଏଥର ଜାଣିବା ବନସ୍ପତି ବା ଅରଖ ଗଛର ପ୍ରଧାନ ଗୁଣ ବିଷୟରେ। ଅରଖ ଗଛ ହେଉଛି ଉଷ୍ଣବୀର୍ଯ୍ୟ ବିଶିଷ୍ଟ, କଫନାଶକ, ରକ୍ତଦୋଷ ନାଶକ, ଯକୃତ ଓ ପ୍ଳୀହା ବୃଦ୍ଧିରେ ରୋଗରେ ବ୍ୟବହାର୍ଯ୍ୟ ହୋଇଥାଏ ଏବଂ ଏହାର ଔଷଧୀୟ ଉପଯୋଗୀ ଅଂଶ ହେଉଛି ମୂଳ ବା ଚେର, ପତ୍ର, ଫୁଲ ଓ କ୍ଷୀରକୁ ଔଷଧ ନିମିତ୍ତ ବ୍ୟବହାର କରାଯାଇଥାଏ। ମାତ୍ରା: ମୂଳ ଛାଲିର ଚୂର୍ଣ୍ଣ ଯଦି ଆପଣ ସେବନ କରିବାକୁ ଚାହୁଁଛନ୍ତି, ତାହେଲେ ଅଧା ଗ୍ରାମ ସେବନ କରିପାରିବେ। କ୍ଷୀର ଯଦି ସେବନ କରିବାକୁ ଚାହୁଁଛନ୍ତି, ତାହେଲେ 1 ବୁନ୍ଦାରୁ 3 ବୁନ୍ଦା ସେବନ କରିପାରିବେ ବା 1 ମିଲିରୁ 3 ମିଲି ପର୍ଯ୍ୟନ୍ତ ସେବନ କରିପାରିବେ। ଏଥର ଆସନ୍ତୁ ଜାଣିବା ଔଷଧୀୟ ବ୍ୟବହାର ସମ୍ପର୍କରେ ବା ଅରଖ ଗଛର ଔଷଧୀୟ ବ୍ୟବହାର ସମ୍ପର୍କରେ। ଅରଖ ଗଛକୁ ବିଭିନ୍ନ ରୋଗରେ ବିଭିନ୍ନ ପ୍ରକାର ବ୍ୟବହାର କରାଯାଇଥାଏ, ଯଥା ବିଛା କାମୁଡ଼ା ରୋଗରେ ଅରଖ ଗଛର ବ୍ୟବହାର। ଅରଖ ମୂଳ ଅଧ ଗ୍ରାମ ଦହି ସହିତ ବାଟି ବିଛା କାମୁଡ଼ା ସ୍ଥାନରେ ଲେପନ କଲେ ସମସ୍ତ ବିଷ ଦୂର ହୋଇଥାଏ। ଅଣ୍ଡକୋଷ ବୃଦ୍ଧି ଓ ଶ୍ଲୀପଦ ରୋଗରେ ଅରଖ ଗଛର ଔଷଧୀୟ ବ୍ୟବହାର। ଅରଖ ଗଛର ମୂଳ ବା ଚେରର ଛାଲିକୁ କଞ୍ଚା ପାଣି କିମ୍ବା ଆମିଲି ତୋରାଣି ସହିତ ବାଟି ସେହି ସ୍ଥାନରେ ଲେପନ କଲେ ଏହି ରୋଗ ଦୂର ହୋଇଥାଏ। ଯାଦୁ ରୋଗରେ ଅରଖ ଗଛର ବ୍ୟବହାର। ଅରଖ ଚେରକୁ ଦହି ସହିତ ବାଟି ଯାଦୁ ଉପରେ ଲେପନ କଲେ ଯାଦୁ ଛାଡ଼ି ଯାଇଥାଏ। ଗୋଇଠି ଯନ୍ତ୍ରଣା ରୋଗରେ ଅରଖ ଗଛର ବ୍ୟବହାର। 15ଟି ଅରଖ ଫୁଲ ନେଇ ରାତ୍ରିରେ 50 ମିଲି ପାଣିରେ ଫୁଟାଇବ ଏବଂ ଏହାର ବାସ୍ନା ବା ବାଷ୍ପରେ ସେକ ଦେବ ଏବଂ ଅରଖ ଫୁଲକୁ ଗରମ କରି ବାନ୍ଧିଦେବ। ଏହିପରି ଏକ ସପ୍ତାହ କରିବା ଦ୍ୱାରା ଗୋଇଠି ଯନ୍ତ୍ରଣା ରୋଗ ନିବାରିତ ହୋଇଥାଏ। ମୁହଁର କଳା ଦାଗ ନିମିତ୍ତ ଅରଖ ଗଛର ବ୍ୟବହାର। ହଳଦୀ ସହିତ ଅରଖ କ୍ଷୀର ମିଶାଇ କଳା ଦାଗ ଉପରେ ଲେପନ କଲେ ବା ନିୟମିତ ଭାବରେ ଲେପନ କଲେ ଏହି ମୁହଁର କଳା ଦାଗ ଦୂର ହୋଇଥାଏ। ଏହା ତ ଥିଲା ଅରଖ ଗଛର ଔଷଧୀୟ ଗୁଣ ସମ୍ପର୍କରେ। ଆଗାମୀ ଅଧ୍ୟାୟରେ ନୂଆ ଏକ ବିଷୟ ସହିତ ଉପସ୍ଥିତ ହେବି। ସେତେବେଳେ ପାଇଁ ରହୁଛି। ଜୟ ଜଗନ୍ନାଥ।